ଜୀବ ଜଗତରେ ଅକର୍ମ ଖେଳିବ, ହୀନ କର୍ମ ଯେ ହୋଇବେ। କୁକର୍ମରେ ମାତି କରିବେ ଅନୀତି, ଦେବତା ପାଷାଣ ହେବେ। ପ୍ରଭୁ, ଯେଉଁ ଅକର୍ମ ହବ, ଅନ୍ୟାୟ ଅନୀତି କୁକର୍ମ ମାନ ଏ ବିଶ୍ୱରେ ଖେଳିବ, ଦେବତାମାନେ ଆଉ ସମ୍ଭାଳି ପାରିବେ ନାହିଁ। ଦେବତାମାନେ ପାଷାଣ ହେଇଯିବେ। ବାବୁରେ, ଦେବତାଙ୍କୁ ଡାକିଲେ ଆଉ ଶୁଣିବେ ନାହିଁ। ଦେବତାମାନେ କଳିରେ ପାଷାଣ ହେଇଯିବେ। ଆରେ, ଦିଅ ଦେବତା ସବୁ ପାଷାଣ ହେଇଯିବେ, ତାଙ୍କୁ ଡାକିଲେ ଶୁଣିବେ ନାହିଁ। ଦିଅ ଦେବତାଙ୍କୁ ମଧ୍ୟ ପରିହାସ କରିବେ, ଦିଅ ଦେବତାଙ୍କୁ ଟାହିଟାପରା କରିବେ। ଏ କଳିର ମାନବରେ ତା ମଥାରେ ଏଭଳି ସବୁ ପଶିବ, ବିଜ୍ଞାନୀମାନେ ଅଜ୍ଞାନୀ ହେଇଯିବେ, ବୁଦ୍ଧିଜୀବୀମାନେ ବଣା ହେବେ। ମହାପୁରୁଷ କହୁଛନ୍ତି, ଆଗକୁ ଏ ବୁଦ୍ଧିଜୀବୀମାନେ ସବୁ ବଣା ହେଇଯିବେ। ତେଣୁ ମହାପୁରୁଷମାନେ କହନ୍ତି, ଆରେ ଦେବତା ବୋଲିଣ କେହି ନ ମାନିବେ, ଦେଖିବୁରେ ରାମଦାସ। ଏ ଦେବତାଙ୍କୁ କେହି ବିଶ୍ୱାସ ନ କରି ହୋଇବେଟି ଅପଭ୍ରଂଶ। ସର୍ବେ ମତି ଅପଭ୍ରଂଶ ହେଇଯିବ, ସମସ୍ତେ କୁବିଦ୍ୟା ଆଚରଣ କରିବେ, ସତ୍ୟକୁ କେହି ପାଳିବେ ନାହିଁ। କଳି ଯୁଗରେ ଦେବତା ବୋଲି କେହି ମାନିବେ ନାହିଁ। ଆରେ କହିବେ ଦେବତା ବୋଲି କିଛି ନାହିଁ, ସବୁ ମାନବ କରୁଛି, ଆମେ କରୁଛୁ, ଆମେ ବିଜ୍ଞାନୀ। ବିଜ୍ଞାନୀମାନେ କେବେ ଦେବତାଙ୍କୁ ମାନିବେ ନାହିଁ। ଆଉ ଯେଉଁମାନେ ମନୋଶାସ୍ତ୍ର ବିଜ୍ଞାନୀମାନେ, ସେମାନେ ମଧ୍ୟ ଦେବତାକୁ ବିଶ୍ୱାସ କରିବେ ନାହିଁ। ଯାହା କହିବେ, କହିବେ ଆମର ସବୁ ମନମୁଖୀରେ ଚାଲିଛି। ବାବୁରେ, ଏ ସୃଷ୍ଟି ଯଦି ନିଶ୍ଚିନ୍ତ, ଏ ସୃଷ୍ଟିକୁ ତମେ ଦେଖିପାରୁଛ, ଜଣେ କିଏ ସ୍ରଷ୍ଟା ଅଛି। ବାବୁରେ, ଏ ସୃଷ୍ଟିର ସ୍ରଷ୍ଟା ହେଉଛନ୍ତି ଭଗବାନ। ତେଣୁ କଳି ଯୁଗରେ ଦେବତାମାନେ ସୃଷ୍ଟିର ସ୍ରଷ୍ଟାକୁ କେହି ପଚାରିବେ ନାହିଁ, ଘରର ମୁରବୀମାନଙ୍କୁ କେହି ପୁଛିବେ ନାହିଁ। ବେମୁରବୀ ହୋଇଯିବ ସମସ୍ତଙ୍କ ଘରେ। ଅନ୍ୟାୟ ଅନୀତି ଦୁରାଚାର ସେ ଘରେ ପ୍ରବେଶ କରିବ। ସେଥିପାଇଁ ମହାପୁରୁଷମାନେ କହନ୍ତି, ଜୀବ ଜଗତରେ ଅକର୍ମ ଖେଳିବ, ହୀନ କର୍ମ ଯେ ହୋଇବେ, କୁକର୍ମରେ ମାତି କରିବେ ଅନୀତି, ଦେବତା ପାଷାଣ ହେବେ। ବାବୁରେ, ସମସ୍ତେ ଅନୀତି କରିବେ, ଅନ୍ୟାୟ କରିବେ, ଦେବତାକୁ କେହି ମାନିବେ ନାହିଁ। କଳିର ବିଜ୍ଞାନୀ ମାନେ, ଶିକ୍ଷିତ ମାନେ ଯେଉଁଭଳି ଭାବରେ ଅନ୍ୟ ଯୁଗରେ ମୋ ମା ମାନେ ବାପା ମାନେ ସମସ୍ତ ଜିଜ୍ଞାସୁ ମହୋଦୟ, ଆପଣମାନେ ଶୁଣିଥିଲେ ପୁରାଣରେ କି ଶୁଣୁଛନ୍ତି ଯେ ସତ୍ୟ ଯୁଗରେ ହିରଣ୍ୟ ହଉ, ରାବଣ ହଉ, କୁମ୍ଭକର୍ଣ୍ଣ ହଉ କିମ୍ବା ପୁଣ୍ଡରୀକ ବାସୁଦେବ, ବାବୁରେ କଂସ, ଏମାନେ ଦେବତାଙ୍କୁ ମାନୁନଥିଲେ। ଦମ୍ଭ ଗର୍ବ ଗାରିମା ସହ କହୁଥିଲେ, ଆମକୁ ପୂଜା କର, ଆମେ ହଉଛୁ ଦେବତା। କଳି ଯୁଗରେ ପ୍ରତ୍ୟେକ ଯୁଗ ଅପେକ୍ଷା ଅତ୍ୟଧିକ ଭୟଙ୍କର ହବ। ବାବୁରେ, ଏ ଦେବତାମାନଙ୍କୁ କେହି ମାନିବେ ନାହିଁ। ନିଜେ ନିଜେ ଯିଏ ଦେବତା ବୋଲାଇବେ, ବାବୁରେ, ହୁକୁମ ବାଣ୍ଟିବେ, କେତେ କେତେ ହଟଚମକ କରିବେ। ସେଥିପାଇଁ ମହାପୁରୁଷମାନେ କହୁଛନ୍ତି, ଦେବତାମାନେ ପାଷାଣ ହେଇଯିବେ, ଅନେକ ଅନ୍ୟାୟ ବଢ଼ିବ। ବିଜ୍ଞାନୀମାନେ, ମନଶାସ୍ତ୍ରିକ ମାନେ, ଯାନ୍ତ୍ରିକ ତାନ୍ତ୍ରିକ ମାନେ, ଏମାନେ ଦେବତାଙ୍କୁ କେହି ବିଶ୍ୱାସ କରିବେନି। ବାବୁରେ, ସୃଷ୍ଟି ତ ଅଛି, ଜଣେ ସ୍ରଷ୍ଟା ଅଛନ୍ତି। ଆଗରୁ କହୁଥିଲି, ଘର ଅଛି, ଘରର ଜଣେ ମୁରବୀ ଅଛି। ଏ ବିଶ୍ୱ ଦରବାରର ବିଶ୍ୱ ସ୍ରଷ୍ଟା ଜଣେ ପରମ ପିତା କେହି ଜଣେ ଅଛନ୍ତି ରେ ବାବୁରେ। ଥରେ ଚିନ୍ତା କର, ଗୋଟିଏ ଘରଟିଏ ଜଣେ ତିଆରି କରିଛି। ଇଏ ଘର ଭିତରେ ଘରୁଆ ଅଛି, ଘର ଭିତରେ ଘରୁଆଟିଏ ଅଛି, କିନ୍ତୁ ଯିଏ ବାହାରେ ଦୁଆର ମେରେ ଠିଆ ହେଇଛି ଘରୁଆକୁ ଦେଖିପାରୁନି, କିନ୍ତୁ ଘରକୁ ଦେଖୁଛି। ସେମିତି ଏ ଦେବତାଙ୍କୁ ଘଟ ଭିତରେ ଦେଖିବା ଦରକାର। ବାବୁରେ, ଆଜି ତ ସମୟ ହେଇଯାଇଛି। ବିଶ୍ରାମ ନେବା ପୂର୍ବରୁ ପଦଟିଏ ମନେ ରଖ, ପିତାମାତାଙ୍କୁ ଭକ୍ତି କର। କହିଥିଲି ପିତାମାତାଙ୍କୁ ଭକ୍ତି କରିବା କଥା। ଖାଲି ଯେ ଭକ୍ତି କର ନା, ଆଣ୍ଠୁ ମାଡ଼ିକିରି ଆଣ୍ଠୁ ଲଗେଇକିରି ପ୍ରଣାମ କର, ଦେଖିବ ତୁମେ ତ୍ରିପୁର ବିଜୟୀ ହବ। ଆଣ୍ଠୁ ମାଡ଼ି ପ୍ରଣାମ କଲେ ବାବୁରେ ତମର ଅଷ୍ଟ ସିଦ୍ଧି ନବନିଧି ପ୍ରାପ୍ତି ହେଇଥାଏ। ପିତାମାତା ଗୁରୁ ବ୍ରାହ୍ମଣକୁ ଯଦି ତୁମେ ଆଣ୍ଠୁ ମାଡ଼ିକିରି ଓଳିଖି ହବ, ତାହେଲେ ତୁମର ଅନେକ ଉପକାର ହବ। ଏ କଥା ଟିକେ ମନେ ରଖିଥବ।